ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନ କଷା ପ୍ରସ୍ତୁତ କରିବା। এই ଚିକେନ କଷା ତିଆରି କରିବା ପାଇଁ ଆମେ କୌଣସି ପ୍ରକାରର ବଟା ମସଲା ବ୍ୟବହାର କରିବାନି। କେବଳ ଗୁଣ୍ଡ ମସଲା ଏବଂ ଛେଚା ମସଲାକୁ ନେଇକି ଆମେ ସ୍ୱାଦିଷ୍ଟ ଚିକେନ କଷା ପ୍ରସ୍ତୁତ କରିବା। ୟାକୁ ଆପଣ ଚାହିଁଲେ ଯେକୌଣସି ପିକନିକ୍ରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭୋଜି ଷ୍ଟାଇଲରେ ଚିକେନ କଷା ତିଆରି କରିବା ପାଇଁ ମୁଁ ନେଇଛି ଅଧା କିଲୋ ଚିକେନ। ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ମିଶାଇ ନେବା। ସେଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଏଠି 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଯାହାଦ୍ୱାରା କି କଲର୍ ବି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ସେଥିରେ ଆମେ 3ରୁ 4 ଚାମଚ ସଜ ବସା ଦହି ପକାଇବା। ଜମା ବି ଖଟା ଦହି ପକାଇବାନି। ସଜ ବସା ଦହି ଆମେ 3 ଚାମଚରୁ 4 ଚାମଚ ପର୍ଯ୍ୟନ୍ତ ପକାଇବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ବି ପକାଇ ନେବା। ପିଆଜ ପକାଇବା। ଏବେ 4ଟା ପିଆଜ କାଟିଛି, ତ ବର୍ତ୍ତମାନ ମୁଁ ଗୋଟେ ମୁଠା ପିଆଜ ଏଠି ପକାଉଛି ମ୍ୟାରିନେସନରେ। ବାକି ପିଆଜକୁ ଆମେ ତରକାରୀରେ ୟୁଜ୍ କରିବା। ଏସବୁକୁ ଆମେ ଭଲରେ ହାତରେ ଏମିତି ଚକୁଟି ଚକୁଟି ମିଶାଇ ନେବା। ଚିକେନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଆମର ମସଲା ନ କଷି ହେଇଛି। ଏବେ ଚାଲନ୍ତୁ ମସଲା କଷିବା। ସେଥିପାଇଁ କଡ଼େଇ ଗରମ କରିବା। କଡ଼େଇରେ ଆମେ 3ରୁ 4 ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଛି। ଏବେ ଆମେ ସେଥିରେ ଅଧ ଚାମଚ ସାହାଜିରା, ଖଣ୍ଡେ ଡାଲଚିନି, 2ଟା ଗ୍ରୀନ୍ ଇଲାଇଚି ଆଉ ତା ସହିତ ଗୋଟେ ତେଜପତ୍ର ପକାଇ ନେବା। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇ ନେବା। ଗ୍ୟାସକୁ ଟିକେ ମିଡ଼ିୟମ୍ କରିଦେବେ। ତାପରେ ଆପଣ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, ନାଲି ପଡ଼ିଗଲାଣି। ଏବେ ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଏଠି ପକାଇ ନେବା। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଅଧ ଚାମଚ ଧନିଆ ପାଉଡ଼ର ପକାଇ ନେବା, ଅଧ ଛୋଟ ଚାମଚ ଜିରା ପାଉଡ଼ର ପକାଇବା। ଏସବୁ ମୁଁ ଗୁଣ୍ଡ ମସଲା ବ୍ୟବହାର କରିଛି। ଟମାଟୋ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଅଦା ରସୁଣ ଛେଚା ଗୋଟିଏ ଚାମଚ ପକାଇବା ଆଉ ତାକୁ ମସଲା ସାଙ୍ଗରେ ଗୋଳେଇକି କଷି ନେବା। ଆଜି ମୁଁ ଏ ଚିକେନ କଷାରେ କେବଳ ଛେଚା ମସଲା ଆଉ ଗୁଣ୍ଡ ମସଲା ଦେଇକି ଦେଖାଉଛି, ଯାହାଦ୍ୱାରା କି ବ୍ୟାଚଲର୍ ଯେଉଁମାନେ ଅଛନ୍ତି ସେମାନେ ବହୁତ ଇଜିରେ କରିପାରିବେ। ତା ସହିତ ଯେତେବେଳେ ଆପଣ ପିକନିକ୍ ଯିବେ, ସେତେବେଳେ ଆପଣ ବହୁତ ହି ସହଜ ଭାବରେ ଏଇ ତରକାରୀଟିକି ତିଆରି କରିପାରିବେ। ଆଉ ଏଇ ଚିକେନ କଷା ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆପଣ ଏଇ ମସଲାକୁ ଭଲ ଭାବରେ କଷିବେ। କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତ ଭଲ ଭାବରେ କଷିବେ, ଯାହାଦ୍ୱାରା କି ମସଲାରୁ କଞ୍ଚା ବାସ୍ନାଟା ପଳେଇବ ଆଉ ଆପଣଙ୍କର ତରକାରୀଟା ବେଶୀ ସ୍ୱାଦ ଲାଗିବ। ଏଇଠି ଆମର ମସଲା କଷି ହେବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଉଛି। ଏଇଟା ଘର ତିଆରି ଗରମ ମସଲା। ଘର ତିଆରି ଗରମ ମସଲାରେ ମୁଁ କ'ଣ କ'ଣ ପକାଇଛି, ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରିନିଅନ୍ତୁ। ମସଲା ବଢ଼ିଆ ଭାବରେ କଷିଗଲାଣି, ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ସେଥିରେ ଆମେ ମସଲା ଗୋଳେଇକି ରଖିଥିବା ଚିକେନକୁ, ମାନେ ଆମର ମ୍ୟାରିନେଟେଡ଼ ଚିକେନକୁ ପକାଇ ନେବା। ତାକୁ ଭଲକି ଗୋଳେଇକି କଷିବା। ଚିକେନକୁ ଗୋଟେ ମିନିଟ୍ ଯାଏଁ ଏମିତି ଖୋଲା କଡ଼େଇରେ କଷି ନେବା। ତାପରେ ତାକୁ ଆମେ ଘୋଡ଼େଇକି ସ୍ଲୋ ଆଞ୍ଚରେ 10ରୁ 15 ମିନିଟ୍ ଯାଏଁ କଷିବା, ଯେପର୍ଯ୍ୟନ୍ତ ଚିକେନ ଆମର ସିଝିନି। ଆଉ ମଝିରେ ମଝିରେ ଦେଖନ୍ତୁ, ମୁଁ ତାକୁ ଚେକ୍ କରୁଛି। ଯଦି ଆପଣଙ୍କୁ ଲାଗିବ ଚିକେନ ବେଶୀ ଶୁଖିଲା ଅଛି ଆପଣଙ୍କର, ତାହେଲେ ସେଥିରେ ଆପଣ ଅଧ କପ୍ ପାଣି ବି ଦେଇପାରିବେ। ନହେଲେ ତ ଚିକେନର ଯେଉଁ ପାଣିଟା ରିଲିଜ୍ ହେଇଥାଏ, ସେଇ ପାଣିରେ ହିଁ ଆପଣ ତାକୁ କଷିବେ। ଘୋଡ଼େଇକି ସ୍ଲୋ ଆଞ୍ଚରେ କଷିଲେ ଦେଖିବେ ଚିକେନ ଭଲ ଭାବରେ ସିଝିଯିବ ଆଉ ଚିକେନ କଷିଯିବ। ଚିକେନ ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି ଆଉ ତା ସହିତ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ସେଥିରେ ଅଧ ଚାମଚ କସୁରୀ ମେଥି ପାଉଡ଼ର ପକାଇ ନେବା। କସୁରୀ ମେଥିକୁ ଏମିତି ହାତରେ ଗୁଣ୍ଡ କରିକି ତା'ର ପାଉଡ଼ରକୁ ପକାଇ ନେବେ। ଭଲକି ଗୋଳେଇ ଦେବା। ଏଥିରେ ଆପଣ ଝୋଳର ମାତ୍ରାକୁ ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିପାରିବେ। ମୁଁ ଏଠି ଶୁଖିଲା ରଖିଛି। ଆପଣ ଚାହିଁଲେ ଏଥିରେ ଆଉ ଟିକେ ଗରମ ପାଣି ଦେଇକି ଟିକେ ଝୋଳ ଝୋଳିଆ ବି ପ୍ରସ୍ତୁତ କରିପାରିବେ। ଯେହେତୁ ମୁଁ ଚିକେନ କଷା ବନାଉଛି, ସେଥିରେ ମୁଁ ପାଣି ଦେଉନାହିଁ। ବର୍ତ୍ତମାନ ଟେଷ୍ଟି ଟେଷ୍ଟି ଚିକେନ କଷା ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ଆମେ ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇବା। ଆମର ଚିକେନ କଷା ପ୍ରସ୍ତୁତ ହେଇଗଲାଣି। ଗ୍ୟାସକୁ ମୁଁ ବନ୍ଦ କରିଦେଉଛି। ଏବେ ଆମେ ଚିକେନ କଷାକୁ ଗରମା ଗରମ ବାଢ଼ିବା। ଆଶା କରୁଛି ଆପଣମାନଙ୍କୁ ଏ ଚିକେନ କଷାର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।